ହଜି ଯାଇଥିବା ଓ ଚୋରି ହୋଇଥିବା ମୋବାଇଲ ଫେରସ୍ତ ମେଳା। କନ୍ଧମାଳ ପୋଲିସ ପକ୍ଷରୁ ଫୁଲବାଣୀ ରିଜର୍ଭ ପଡ଼ିଆଠାରେ ଏକ ହଜିଯାଇଥିବା ମୋବାଇଲ ଫେରସ୍ତ ମେଳାର ଆୟୋଜନ କରିଛି। ପୂର୍ବରୁ ଫୁଲବାଣୀ ସାଇବର କ୍ରାଇମ୍ ଥାନାରେ ଚୋରି ଯାଇଥିବା କିମ୍ବା ହଜିଯାଇଥିବା ମୋବାଇଲର ମୋଟ 170ଟି ଏଫଆଇଆର୍ ହୋଇଥିଲା ବେଳେ ସାଇବର ପୋଲିସ ତାର ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି 62ଟି ମୋବାଇଲକୁ ରିକଭରି କରିପାରିଛି। ଆଜି ଏହି 62ଟି ମୋବାଇଲକୁ ଏକ ମୋବାଇଲ ଫେରସ୍ତ ମେଳାର ଆୟୋଜନ କରି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ସମସ୍ତ 62 ଜଣ ମୋବାଇଲ ମାଲିକଙ୍କୁ ତାଙ୍କ ପରିଚୟ ପତ୍ର ଓ ମୋବାଇଲ ବିଲ୍ ଦେଖି ପ୍ରଦାନ କରିଥିଲେ। ତାଙ୍କ ସହ କନ୍ଧମାଳ ଅତିରିକ୍ତ ଏସ୍ପି ବିଭୂତିଭୂଷଣ ମହାପାତ୍ର, ଫୁଲବାଣୀ ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ ଓ ସାଇବର ଥାନା ଆଇଆଇସି ଗେଲି ସାହୁ ଉପସ୍ଥିତ ଥିଲେ। କନ୍ଧମାଳ ଥାନାର ଏପରି ମହତ୍ କାର୍ଯ୍ୟକୁ ଜନସାଧାରଣ ଓ ଫେରସ୍ତ ପାଇଥିବା ମୋବାଇଲ ମାଲିକମାନେ ଭୂୟସୀ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୁନ୍ 1 ଟୁ ଜୁନ୍ 15 ପର୍ଯ୍ୟନ୍ତ ସେଇଟା ମଝିରେ ଆମେ ଯେମିତି ଯୋଉଟା ଯୋଉଟା ବି ମୋବାଇଲ ହଜି ଯାଇଛି କିମ୍ବା ଚୋରି ହେଇଯାଇଛି, ତାକୁ ଆମେ ଟ୍ରେସ୍ ଆଉଟ୍ କରିଥିଲୁ। ପୁରା ଏଇଟା ପ୍ରୟାସ ହେଇଥିଲା ଟେକ୍ନୋଲୋଜି ୟୁଜ୍ କରିକି, ଟେଲିକମ୍ ଅପରେଟର ସାଙ୍ଗରେ ମିଶିକି ଆଉ CAR portal use କରିକି ପୁରା ଡିଷ୍ଟ୍ରିକ୍ଟରେ ଏଇଟା ଡ୍ରାଇଭ୍ ଚାଲିଥିଲା। ଆଜିର ଡେଟ୍ରେ ଆମେ ସେଇଟା ସବୁ ମୋବାଇଲକୁ ତାଙ୍କର ରାଇଟଫୁଲ୍ ଓନର୍ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଟୋଟାଲ୍ ଆମେ 62 ମୋବାଇଲ ଫୋନ୍ସ ରିକଭର କରୁଛୁ। ତାର ମୂଲ୍ୟ ପାଖାପାଖି 12 ଲକ୍ଷ ପାଖାପାଖି ହେବ। ଆଜି ଆମେ ଗୋଟେ ଗୋଟେ କରିକି ସବୁ ମୋବାଇଲ ଫୋନ୍ ତାଙ୍କର ରାଇଟଫୁଲ୍ ଓନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଆଜିର ମାଧ୍ୟମରେ ମୁଁ ଟିକେ ସଚେତନା କରିବାକୁ ଚାହିଁବି କି ଯାହାର ବି ମୋବାଇଲ ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ଆପଣ ଦୟାକରି ପୋଲିସ ଷ୍ଟେସନକୁ ଆସନ୍ତୁ, ଆପଣଙ୍କ ଗୋଟେ ମୋବାଇଲର ବିଲ୍ ନେଇକି ଆସନ୍ତୁ, ID card ନେଇକି ଆସନ୍ତୁ। ତାପରେ ଆମେ CAR ପୋର୍ଟାଲରେ ରେଜିଷ୍ଟର କରିବା ଆଉ ଟ୍ରେସ୍ ଆଉଟ୍ ହେଲା ପରେ ଆପଣଙ୍କୁ ଆମେ ଜଣାଇଦେବା। ଏଇଟା ଆଜିର ଡେଟ୍ରେ ଟେକ୍ନୋଲୋଜି ଏତେ ଭଲ ହେଇଯାଉଛି, ଆମର ଗଭର୍ଣ୍ଣମେଣ୍ଟର CAR portal ହେଉଛି, ସାଙ୍ଗେ ସାଙ୍ଗେ ଆମର ପୁଲିସର ଟେକ୍ନୋଲୋଜି ଟେଲିକମ୍ ଅପରେଟର ସାଙ୍ଗରେ କୋଅର୍ଡିନେସନ୍ ହେଉଛି, ଆମେ ଟ୍ରେସ୍ ଆଉଟ୍ କରିପାରିବା। ଯେତେ ବି ସମ୍ଭବ ଅଛି ଆମେ ସେଟା ଫେରାଇଦେବା।
କୋଉ କୋଉ ଥାନା ଅଞ୍ଚଳରୁ ସାର୍ ଏଇ ମୋବାଇଲ ରିକଭରି ହେଇଛି ଏବଂ ଯେଉଁମାନେ ମୋବାଇଲରେ ଚୋରିରେ ସମ୍ପୃକ୍ତ ଥିଲେ କି ସେମାନେ ସାର୍ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲେଣି କି ଯେଉଁ ଅଭିଯୁକ୍ତ ଅଛି ନା ତା ପାଇଁ କିଛି ସ୍ପେଶାଲ ସ୍କ୍ୱାଡ ଗଠନ କରାଯିବ ସାର୍, ଯେଉଁମାନେ ବି ମୋବାଇଲ ଚୋରିରେ ସମ୍ପୃକ୍ତ?
ପୁରା ଡିଷ୍ଟ୍ରିକ୍ଟରେ, ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇଟା ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଆମର ସମସ୍ତ ଥାନା ମାନେ ମିଶିକି ଥିଲେ, ସବୁ ଥାନା ମାନେ ଆଉ ସାଇବର ଥାନା ବି, ଆଉ ସବୁ ଅଲଗା ଅଲଗା ଜାଗାରେ ରିକଭରି ହେଇଛି। ଅଲଗା ଭିକ୍ଟିମ୍ ମାନେ, ଯୋଉ ଭିକ୍ଟିମ୍ ମାନେ ଆସୁଛନ୍ତି, ସେ ବି ଅଲଗା ଅଲଗା ଜାଗାରୁ କନ୍ଧମାଳରୁ ଆସୁଛନ୍ତି। ଆଉ ଆମେ ଯାହାଠୁ ରିକଭର କରୁଛୁ, ସେମାନେ କହୁଛନ୍ତି କି ଆମେ ଥର୍ଡ଼ ପାର୍ଟି କିମ୍ବା ଅଲଗା ମୋବାଇଲ ସପ୍ରେ ସେକେଣ୍ଡ ହ୍ୟାଣ୍ଡ କିମ୍ବା ଥର୍ଡ଼ ହ୍ୟାଣ୍ଡ କିଣିଥିଲୁ। ତ ଏ ପର୍ଯ୍ୟନ୍ତ ଚୋରମାନେ ଧରା ପଡ଼ୁନି, କିନ୍ତୁ ଯଦି ବି କିଛି ଚୋର ଧରା ପଡ଼ିବ, ସେ ନିହାତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଭାବରେ କିମ୍ବା ଅଲଗା ଅଲଗା ଧାରାରେ ବିଏନ୍ଏସ୍ର ସେଇଟା ନିହାତି ଆମେ ଆକ୍ସନ୍ ନେବା।
ସେ ଯୋଉ ଦୋକାନୀ ମାନେ ଯୋଉ ରହିଛନ୍ତି, ସେ ମୋବାଇଲ ନେଲା ପରେ ଷ୍ଟୋଲେନ୍ କରୁଛନ୍ତି, ପାସୱାର୍ଡ କ୍ରାକ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏଇଟା ଦେଖନ୍ତୁ, ଏବେ ତ ସବୁ ଗୋଟେ ଗୋଟେ କରିକି ଟ୍ରେସ୍ ଆଉଟ୍ ହେବାର ମୁସ୍କିଲ ଅଛି, କିନ୍ତୁ ଯଦି ଗୋଟେ ଜଣ ଆମକୁ ମିଳିବ, ସେ ଲାର୍ଜ ସ୍କେଲରେ ଏଇଟା କରୁଛି, ସୋ ନିହାତି ଆମକୁ ଏଇଟା ଖବର ମିଳିଲେ ଆମେ ନିହାତି ତା ଉପରେ ଆକ୍ସନ୍ ନେବା।
ସେ ଚୋରି ମୋବାଇଲ ଯେଉଁ ରଖୁଛନ୍ତି ବା ଯେଉଁମାନେ ଦୋକାନୀ ମାନେ କିଣୁଛନ୍ତି, ତାକୁ ଗୋଟେ ମେସେଜ ଦେବେ କି ଯେ ଏରକମ ଜିନିଷ ନ କରିବା ପାଇଁ, କାହିଁକିନା ଯଦି ହବ ତା ନେଇକି କ'ଣ ଆକ୍ସନ୍ ହେଇପାରେ ବୋଲି?
ଯେଉଁମାନେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବିକ୍ରି ସପ୍ସ ଅଛନ୍ତି, ସେ ଆପଣ ଟିକେ ଏଇଟା ଦେଖିଦିଅନ୍ତୁ, କାହାର ବି ୱିଦାଉଟ୍ ଭେରିଫିକେସନ୍ ଆପଣ ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବେ, ବିକ୍ରି କରିବେ ନାହିଁ, ନହେଲେ ଆପଣ ଉପରେ ଆକ୍ସନ୍ ହେଇପାରିବ। ଗୋଟେ ବିଏନ୍ଏସ୍ର ସେକ୍ସନ୍ ହେଉଛି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଯଦି ଆପଣଙ୍କୁ କିଏ ଚୋରିର ମୋବାଇଲ ବିକ୍ରି କରୁଛି, ଆପଣ ରିସିଭ୍ କରୁଛନ୍ତି, ଆପଣ ବି ଲାଇବଲ୍ ହେବାର ଅଛି ଆଉ ଆପଣ ଉପରେ ବି ଏଫଆଇଆର୍ ହେବ।
ମୋ ନାଁ ସସ୍ମିତା ପ୍ରଧାନ, ଘର ସାଲୁଙ୍ଗି ସାହି। ପହରଦିନ ମୋତେ ଫୋନ୍ ଆସିଲା ଯେ ଆପଣଙ୍କର ଯୋଉ ମୋବାଇଲଟା ହଜି ଯାଇଛି, ଭିଭୋ T2X, ତାର ରିକଭରି କରାହେଇଛି। ତ ମୁଁ ଫୋନ୍ ଶୁଣିଲି, ଆଜି ଆସିକି ଏଇଠି ଆରୋରେ ଆସିବାକୁ କହିଥିଲେ, ଆରୋକୁ ଆସିଲି, ମୋ ମୋବାଇଲଟା ମୋତେ ମିଳିଲା। ମୁଁ ବହୁତ ଖୁସି ଅଛି। ଆଉ ଏଇଥିପାଇଁ କନ୍ଧମାଳ ପୋଲିସ କି ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ଦିନ ପରେ ମୋ ମୋବାଇଲଟାକୁ ମୁଁ ଫେରି ପାଇଛି।
କେତେ ଦିନ ହେଲା ମୋବାଇଲ?
20 ମାସ ହେଲା ମୋବାଇଲ ହଜିଥିଲା।
ଆଶା ରଖିଥିଲେ କି ମୋବାଇଲ ପାଇବେ?
ମୁଁ ଏଫଆଇଆର ଦେଇଥିଲି, କିନ୍ତୁ ଆଶା ତ ନଥିଲା ମୋବାଇଲଟା ଆଉ ଏମିତି ମିଳିବ ବୋଲି। କିନ୍ତୁ ଏଇ ପ୍ରୋଗ୍ରାମ ଗୋଟେ କରିକି ଯୋଉ କନ୍ଧମାଳ ପୋଲିସ ଆମକୁ ଦେଇଛନ୍ତି, ମୋବାଇଲଟା ଫେରେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସ୍ପେସିଆଲି ଆମ କନ୍ଧମାଳ ଏସପିଙ୍କୁ ଧନ୍ୟବାଦ ଦେବି କି ଏମିତି ଯଦି ପ୍ରୋଗ୍ରାମ ଗୁଡାକ ହବ, ଆଗାମୀ ଦିନରେ କେହି କାହା ମୋବାଇଲ ଆଉ ନେବେନି କି ରଖିବେନି, ପାଇଲେ ବି ଫେରେଇ ଦେବେ। ଏତେ ଏତେ ପଇସାଟା ମ୍ୟାଟର କରୁନି, ଯୋଉ ଡକୁମେଣ୍ଟସ ଗୁଡାକ ଥାଏ କି ଯାହା ସବୁ ଥାଏ, ସେଇ ଡକୁମେଣ୍ଟସ ଗୁଡାକ ଆଉ ଫୋନ ନମ୍ବର ଗୁଡାକ ମିଳିବା ଭାରି କଷ୍ଟ ହେଇଯାଏ। ସେଇଥିପାଇଁ ମୋବାଇଲ ଯିଏ ବି ଯାହାର ବି ପାଉ, ଫେରେଇ ଦେଲେ ବହୁତ ଭଲ ହୁଅନ୍ତା।